ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ଡପହା। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାଦ୍ୟ ଜଗଦ୍ବ୍ୟାପିନୀଂ ବୀଣା ପୁସ୍ତକଧାରିଣୀମଭୟଦାଂ ଚଢନ୍ଧଙ୍କାରପହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତାଂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀ ବୁଦ୍ଧିପ୍ରଦାଂ ଶାରଦାಂ। ଶ୍ଵେତ ପଦ୍ମାସନା ଦେବୀ ଶ୍ଵେତ ପୁଷ୍ପ ସୁଶୋଭିତା, ଶ୍ଵେତାମ୍ବର ଧରେ ନିତ୍ୟା ଶ୍ଵେତ ଗନ୍ଧାନୁଲେପନା, ଶ୍ଵେତାକ୍ଷ ସୂତ୍ରହସ୍ତା ଚ ଶ୍ଵେତ ଚନ୍ଦନ ଚର୍ଚ୍ଚିତା, ଶ୍ଵେତ ବୀଣାଧରା ଶୁଭ୍ରା ଶ୍ଵେତାଳଙ୍କାର ଭୂଷିତା। ଆଜି ଆମେ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ପୂଜା ବିଧି କିଭଳି ଭାବରେ କରାଯାଏ, ସେ ବିଷୟରେ ଆମେ ଜାଣିବା। 2026 ମସିହାରେ ଯେଉଁ ସରସ୍ୱତୀ ପୂଜା ପାଳନ କରାଯିବ, ବସନ୍ତ ପଞ୍ଚମୀ ଯଦି ତାହା ପ୍ରବେଶ କରୁଛି 23 ଜାନୁଆରୀରେ, 2026 23 ଜାନୁଆରୀ ଶୁକ୍ରବାର ଦିନ ରାତ୍ରି 2ଟା 28ରେ ପ୍ରବେଶ କରୁଛି ଏବଂ 24 ଜାନୁଆରୀ ଶନିବାର ଦିନ ରାତ୍ରି 1:46 ପର୍ଯ୍ୟନ୍ତ ରହୁଛି। ତେଣୁ 23 ତାରିଖରେ, 23 ଜାନୁଆରୀରେ ଆମର ସରସ୍ୱତୀ ପୂଜା ଏ ବର୍ଷ ପାଳନ କରାଯିବ। ଏବଂ ଯେଉଁମାନେ ଅଧ୍ୟୟନ, କଳା, ସଙ୍ଗୀତ ସହିତ ଜଡ଼ିତ, ସେମାନେ ଏଇ ଯେଉଁ ମା ଶାରଦାଙ୍କର ତାଙ୍କର ପୂଜାର୍ଚ୍ଚନା କରନ୍ତି। ଏଇଟା ହେଉଛି ତାଙ୍କର ଆବିର୍ଭାବର ଯେଉଁ ତିଥି ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ। ଏଇ ଦିନ ଯେଉଁ ସରସ୍ୱତୀ ପୂଜା କରାଯାଏ, ସରସ୍ୱତୀଙ୍କର ଆବିର୍ଭାବର ସମୟ। ତେଣୁ ପୂଜା କରିବାର ଶୁଭ ସମୟ ହେଉଛି ସକାଳ 7ଟା 15ରୁ ଏ ଯେଉଁ ଅପରାହ୍ନ 12ଟା 50 ମଧ୍ୟରେ ଯଦି ଆପଣ ସରସ୍ୱତୀଙ୍କର ପୂଜା କରିବେ, ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ସ୍ନାନ କରିସାରିବା ପରେ ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ନଦୀରେ ଯେଉଁ ସ୍ନାନ କୁହାଯାଏ ଯେ ସରସ୍ୱତୀ ନଦୀର ଯେଉଁ ସ୍ନାନ କରିବା ସମୟରେ ସରସ୍ୱତୀଙ୍କର ନାମ ମଧ୍ୟ ଉଚ୍ଚାରିତ ହେବା ଆବଶ୍ୟକ। ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଏଇଭଳି ସ୍ନାନ କରିସାରିବା ପରେ ସରସ୍ୱତୀଙ୍କର ଯେଉଁ ବିଶେଷ ଭାବରେ ତାଙ୍କୁ ଫଟୋ କିମ୍ବା ମୂର୍ତ୍ତିରେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା କରାଯାଇପାରିବ। ତାଙ୍କୁ ସଜେଇବାକୁ ପଡ଼ିବ। ତେଣୁ ବିଦ୍ୟା ଏବଂ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜାର ଦିନ ଏଇ ଯେଉଁ ବସନ୍ତ ପଞ୍ଚମୀ, ପୌରାଣିକ ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ସର୍ଜନା ହୋଇଥିଲା। ତେଣୁ ଏଇ ଦିନକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଜଣେ ମଙ୍ଗଳକାରିଣୀ ଦେବୀ ଭାବରେ ପୂଜିତା ଏଇ ଯେଉଁ ମା ବିଦ୍ୟାଦାୟିନୀଙ୍କୁ ବିଶେଷ କରି ତାଙ୍କର ବିଦ୍ୟାର୍ଥୀ, କଳାକାର, ସଙ୍ଗୀତକାର, ଲେଖକ ତଥା କବିମାନେ ତାଙ୍କର ଉପାସନା କରିଥାନ୍ତି। ତେଣୁ କଣ୍ଠରେ ସରସ୍ୱତୀ ବିରାଜମାନ କଲେ ବ୍ୟକ୍ତି ସେ ଉତ୍ତମ ଗାୟକ ହୋଇପାରିବେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ସମସ୍ତେ ସରସ୍ୱତୀ ପୂଜା ଦିନ ମାଙ୍କର ଆଶୀର୍ବାଦ ସେମାନେ ଲୋଡ଼ିଥାନ୍ତି। ତେବେ ଆମେ ଜାଣିବା ମାଙ୍କୁ କିଭଳି ଭାବରେ ପୂଜା ବିଧି। ପ୍ରାତରୁ ସ୍ନାନାଦି କାର୍ଯ୍ୟ ସାରି ଆପଣ ଯେଉଁ ମୁଁ କହିଲି ଯେଉଁ ସ୍ନାନ କରିବେ, କୌଣସି ଆପଣ ନଦୀରେ ଯଦି ସ୍ନାନ କରି ନ ପାରିଲେ, ତାହେଲେ ଆପଣ ପାତ୍ରରେ ଯେଉଁ ଜଳ ରଖିକିରି ସ୍ନାନ କରୁଛନ୍ତି, ସେଇ ଜଳରେ କିଛି ଗଙ୍ଗା ଜଳ ପକାଇବେ ଏବଂ ଗଙ୍ଗା ଜଳ ପକାଇକିରି ଆପଣ ହର ହର ଗଙ୍ଗା, ହର ହର ଯମୁନା, ହର ହର ସରସ୍ୱତୀ କହି ସ୍ନାନ କରିବେ। ଯଦି ଆପଣ ମନ୍ତ୍ର ଜାଣିଛନ୍ତି, ତାହେଲେ ଏଇ ମନ୍ତ୍ର ପଢ଼ିବେ: ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଏଇଭଳି କହି ଆପଣ ସେ ଯେଉଁ ଗଙ୍ଗା ଜଳ ପକାଇ ସେଇ ଜଳରେ ଆପଣ ସ୍ନାନ କରିବେ। ଏବଂ ତାପରେ ସ୍ନାନ କାର୍ଯ୍ୟ ସରିବା ପରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ମା ସରସ୍ୱତୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରି ଧୂପ, ଦୀପ, ଅର୍ଘ ଅର୍ପଣ କରନ୍ତୁ। ଏବଂ ଯେଉଁ ଆପଣ ମା ସରସ୍ୱତୀଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଆପଣ ହଳଦିଆ ରଙ୍ଗର ଛିଟ, ମାନେ ଛିଟ କନା ଉପରେ ତାକୁ ସ୍ଥାପନ କରିବେ, ଆସ୍ଥାନରେ ସ୍ଥାପନ କରିବେ। ତାପରେ ହଳଦିଆ ରଙ୍ଗର ଫୁଲ ତାଙ୍କୁ ଅର୍ପଣ କରିବେ। ହଳଦିଆ ମିଠା ଅର୍ପଣ କଲେ ମା ଅଧିକ ସନ୍ତୁଷ୍ଟ ହୁଅନ୍ତି। ଏବଂ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବା ପରେ ଧୂପ, ଦୀପ, ଅର୍ଘ ଅର୍ପଣ କରନ୍ତୁ। ଏହାପରେ କଳସ ସ୍ଥାପନ କରି ଭଗବାନ ଗଣେଶ, ନବଗ୍ରହ ଏବଂ ମା ସରସ୍ୱତୀଙ୍କୁ ଯଥାବିଧି ପୂଜା କରନ୍ତୁ। ମା ଶ୍ଵେତ ବସ୍ତ୍ର ଧାରଣ କରୁଥିବାରୁ ପ୍ରତିମାଙ୍କୁ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। କ୍ଷୀରରେ ପ୍ରସ୍ତୁତ ହୋଇଥିବା ମିଠା ମାଙ୍କୁ ଭୋଗ ଲଗାଇ ପ୍ରଣାମ କରି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ, ସବୁ ଆପଣଙ୍କର ମନସ୍କାମନା ପୂରଣ ହେବ। ସୃଷ୍ଟିର ପାଳନ ଏବଂ ସୃଷ୍ଟିର ସଂହାର ପାଇଁ ମାତୃଶକ୍ତିର ଆବଶ୍ୟକତା ଅପରିହାର୍ଯ୍ୟ। ତେଣୁ ଗୋଟିଏ ସୃଷ୍ଟିର ସୁପରିଚାଳନା ପାଇଁ ଉପଯୁକ୍ତ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ଆଦିର ପରିକଳ୍ପନା ହୁଏ। ମଣିଷ ମନକୁ ବହୁ ଆନ୍ଦୋଳିତ କରି ପକାଉଥିବା ବିଭିନ୍ନ ପ୍ରକାରର ଚିନ୍ତା ମଣିଷର ମନକୁ ମାନେ ଆନ୍ଦୋଳିତ କରି ପକାଉଥିବା ନିଶ୍ଚୟ। ସାରା ଜଗତକୁ ବିଦ୍ୟାରେ ଆଭୂଷିତ କରିବା ପାଇଁ ମା ସରସ୍ୱତୀଙ୍କର ଆବିର୍ଭାବ ହେବା ବହୁତ ଜଟିଳ ବ୍ୟାପାର ସମ୍ବନ୍ଧୀୟ ଅଟେ, ଯାହାକି ସରସ୍ୱତୀ ମହାପୁରାଣରେ ବିଶେଷ ଭାବରେ ବର୍ଣ୍ଣିତ ହୋଇଥିଲେ ହେଁ ଅନ୍ୟାନ୍ୟ ଦେବଦେବୀଙ୍କର ଆବିର୍ଭାବ ପରି ଏବେ ଯେଉଁ ଜଣା ମାନେ ସର୍ବଜନାଦୃତ ହୋଇପାରିନାହିଁ। ପୁରାଣ ଅନୁଯାୟୀ ରାଧାଙ୍କର ଜିହ୍ୱା, ମାନେ ରାଧିକାଙ୍କର ଜିହ୍ୱାର ଅଗ୍ରଭାଗରୁ ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା।
ଆବିର୍ଭାବ ହେବା କ୍ଷଣି ଶ୍ଵେତ ବର୍ଣ୍ଣା କନ୍ୟା, ଏଇ ଯେଉଁ କନ୍ୟାଟି, ସେ ପୀତ ବସ୍ତ୍ର ପରିଧାନ କରି ହସ୍ତରେ ବୀଣା ଧାରଣ କରିଥିଲେ, ଯାହାଙ୍କୁ ସରସ୍ୱତୀ ବୋଲି ଅଭିହିତ କରାଗଲା। ଏବଂ ଅନ୍ୟ ଏକ କଥନ ଅନୁଯାୟୀ ଦକ୍ଷ ପ୍ରଜାପତି ବେଦ ପାଠ କରୁଥିବା ସମୟରେ ଏକ ଦିବ୍ୟ ନାରୀ ମୂର୍ତ୍ତି ତାଙ୍କ ପାଖରେ ଉଭା ହୋଇଥିଲେ। ସେହି ଶୁଭ୍ର ବସ୍ତ୍ର ପରିହିତା ଅଧୋମୁଖୀ ନାରୀ, ସେ ଯେଉଁ ନାରୀ ମୂର୍ତ୍ତିକୁ ତତ୍କ୍ଷଣାତ୍ ବ୍ରହ୍ମା ଦେଖି ତାଙ୍କର ପରିଚୟ ସରସ୍ୱତୀ ବୋଲି କହିଲେ ଏବଂ ସକଳ ଜୀବଙ୍କୁ ଶିକ୍ଷା, ଜ୍ଞାନ, ବୁଦ୍ଧି ଆଦି ପ୍ରଦାନ କରିବା ତାଙ୍କର କାମ ହେବ ବୋଲି କହିଲେ। ସମଗ୍ର ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ କଣ୍ଠରେ ବସି ସେ ଭାଷା ଶିକ୍ଷା ଦେବେ। ସାରା ଦୁନିଆରେ ଶିକ୍ଷାଦାତ୍ରୀ ଏବଂ ଜ୍ଞାନଦାତ୍ରୀ ବୋଲି ପୂଜିତ ହେବେ। ଠିକ୍ ସେଇ ଦିନଟି ଥିଲା ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକି ବସନ୍ତ ପଞ୍ଚମୀ ଭାବରେ ତାକୁ ପାଳନ କରାଯାଏ। ତେଣୁ ସା ବିଦ୍ୟା ମାନେ ଯା ବିମୁକ୍ତ ଏ କୁହାଯାଏ। ତେଣୁ ଯେଉଁ ମାନେ କର୍ମ ବନ୍ଧନ ମୁକ୍ତ କରେ, ତାହା ହିଁ ହେଉଛି କର୍ମ। ଯେଉଁ ବିଦ୍ୟା ମୁକ୍ତି ପ୍ରଦାନ କରେ, ତାହା ହିଁ ହେଉଛି ପ୍ରକୃତ ବିଦ୍ୟା। ଏହା ବ୍ୟତୀତ ଆଉ ଯେତେ ସବୁ କର୍ମ ରହିଗଲା, ସେଥିରେ କେବଳ ଶିଳ୍ପୀର କଳା ନିପୁଣତା ପ୍ରଦର୍ଶିତ ହୋଇଥାଏ। ତେଣୁ ଏହି ବିଦ୍ୟାର ପ୍ରକୃତ ଦାତ୍ରୀ ସୁଚିସ୍ମିତା ଶାରଦା, ଶୁଭ୍ର ବସ୍ତ୍ର ପରିହିତା ମା ସରସ୍ୱତୀ। ସେ ପବିତ୍ର ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ସେଇଥିପାଇଁ କେହି କେହି ଏହି ଦିନଟିକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ ନାମିତ କରିଥାନ୍ତି, ଯାହାକି କୁହାଯାଏ ବେଦବ୍ୟାସ ସେ ମହାଭାରତ ରଚନା ପାଇଁ ସଂକଳ୍ପ କଲାବେଳେ ମାଙ୍କୁ ସେ ଆରାଧନା କରିଥିଲେ, ଏଇ ସରସ୍ୱତୀଙ୍କୁ। ତେଣୁ କେହି କେହି ମତ ଦିଅନ୍ତି, ସ୍ୱୟଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ମା ସରସ୍ୱତୀଙ୍କର ଆରାଧନା ପାଇଁ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିଟି ସ୍ଥିରୀକୃତ କରାଯାଇଛି। ଶ୍ରୀ ଶ୍ରୀ ସରସ୍ୱତୀ ପୁରାଣ ମତରେ ପ୍ରତିବର୍ଷ ମାଘ ମାସ ଶୁକ୍ଳ ପଞ୍ଚମୀରେ ସମସ୍ତେ କରିବେ ପୂଜା ତୁମକୁ ସାଦରେ। ତେଣୁ ନର ଜନ୍ମେ ଯେ ତୁମକୁ ପୂଜା ନ କରିବ, ତାହା ସମ ପାପୀ ନାହିଁ ବୋଲି ସେ ଜାଣିବ। ତେଣୁ କଥିତ ଅଛି ଯେ ପ୍ରାଚୀନ କାଳରେ ମହାମୂର୍ଖ କାଳିଦାସ ଏ ଯେଉଁ ବାଗ୍ଦେବୀଙ୍କର କୃପାରୁ ମହାଜ୍ଞାନୀ ମହାକବି କାଳିଦାସରେ ସେ ରୂପାନ୍ତରିତ ହୋଇଥିଲେ। ତାଙ୍କରି ସମ୍ବନ୍ଧରେ ଏକ ରୋଚକ କଥା ମଧ୍ୟ ସାହିତ୍ୟ ଜଗତରେ ଏକ ମନୋଜ୍ଞ ଅଧ୍ୟାୟ। ଦେବୀଙ୍କର ଦିବ୍ୟ ରୂପ ମାଧୁରୀ ଅବଲୋକନରେ କାଳିଦାସଙ୍କର ମୁଖରୁ ଯୁଗପତ୍ ତାଙ୍କର ନିଃସୃତ ହୋଇଥିଲା, କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। କଥିତ ଅଛି ଯେ ନଦୀ ଜଳରେ ସ୍ନାନ କରିବା ସମୟରେ ଦେବୀ ସରସ୍ୱତୀ କାଳିଦାସଙ୍କୁ ସାକ୍ଷାତ ଦର୍ଶନ ଦେଇ ତାଙ୍କର ସାତ ଜନ୍ମର ଅଜ୍ଞାନତା ବା ଅଜ୍ଞତା ଦୂର କରିଥିଲେ। ସେହି ସମୟରେ ଦେବୀ ବୀଣାପାଣିଙ୍କର ପଦଯୁଗଳ ନଦୀ ଜଳରେ ନିମଗ୍ନ ରହିଥିବାରୁ କାଳିଦାସଙ୍କର ଦୃଷ୍ଟି ପଥାରୂଢ଼ ହୋଇପାରିନଥିଲା। ଫଳତଃ କାଳିଦାସ ତାଙ୍କର ଚାରୁ ଚରଣ ଯୁଗଳ ବର୍ଣ୍ଣନା କରିବା ପରିବର୍ତ୍ତେ ସେ ଚାରୁ ମାନେ ଚରଣ ଯୁଗଳ ବର୍ଣ୍ଣନା ନ କରି କଜ୍ଜଳ ମଣ୍ଡିତ ନେତ୍ରୋଦୟର ବର୍ଣ୍ଣନା ସର୍ବପ୍ରଥମେ କରିଥିଲେ ଏବଂ ଅପରାଧ ସ୍ୱରୂପ କାଳିଦାସ ସର୍ବତ୍ର ପାଣ୍ଡିତ୍ୟରେ ମାନେ ପରାକାଷ୍ଠା ପ୍ରଦର୍ଶନ ସତ୍ତ୍ୱେ ଦେବୀଙ୍କର ଅଭିଶାପ କାରଣରୁ ବିଦ୍ୟାନଗରୀରେ ସେ ପରାସ୍ତ ହେବାର ଅଭିଶାପ ସେ ପ୍ରାପ୍ତ ହୋଇଥିଲେ। ସେଇଭଳି ଭାବରେ ଆମର ଶୂଦ୍ର ନିରକ୍ଷର ସାଧୁ ସାରଳା ଦାସ ସେ ମା ବାଗ୍ଦେବୀ ସରସ୍ୱତୀଙ୍କର କୃପାରୁ ମହାଭାରତ ଏବଂ ବିଲଙ୍କା ରାମାୟଣ ଲେଖିପାରିଥିଲେ। ଆଜନ୍ମ ଅନ୍ଧ ଭୀମ ଭୋଇ ସେ ଅନେକ ଉପାଦେୟ ଭଜନ ଜଣାଣ, ସ୍ତୁତି ଚିନ୍ତାମଣି ଲେଖିପାରିଥିଲେ ଦେବୀ ସରସ୍ୱତୀଙ୍କର କୃପାରୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ସ୍ୱଭାବ କବି ଗଙ୍ଗାଧର ମେହର ମଧ୍ୟ ସରସ୍ୱତୀଙ୍କର ଆରାଧନା କରି ତାଙ୍କ ବରପୁତ୍ର ହୋଇପାରିଛନ୍ତି। ତେଣୁ ଋତୁରାଜ ବସନ୍ତର ଆଗମନରେ ଏଇ ଯେଉଁ ବାଗ୍ଦେବୀ ପବିତ୍ରତାର ପ୍ରତୀକ ରୂପେ ଶ୍ଵେତ ବସ୍ତ୍ର ପରିହିତା, ଶ୍ଵେତ ହଂସାରୂଢ଼ା, ଶ୍ଵେତ ପଦ୍ମାସନା ହୋଇ ମନ୍ଦ ମନ୍ଦ ହସରେ ସେ ସୁଚିସ୍ମିତା ନାମକୁ ସାର୍ଥକ କରି ଅଜ୍ଞାନ ଅନ୍ଧକାର, ଦୁଃଖ, ନିରାଶା ଦୂର କରିବାକୁ ସେ ଆବିର୍ଭୂତ ହୋଇଥାନ୍ତି। ଏବଂ ଜ୍ଞାନର ଆରାଧନା ପାଇଁ ପବିତ୍ରତା ଏକାନ୍ତ ଆବଶ୍ୟକ। ସରସ୍ୱତୀଙ୍କ ହାତରେ ଥିବା ସ୍ଫଟିକର ମାଳା ହେଲା ଧ୍ୟାନର ପ୍ରତୀକ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ଧ୍ୟାନ ଏକାନ୍ତ ଆବଶ୍ୟକ। ଧ୍ୟାନ ମାନସିକ ଏକାଗ୍ରତାର ପ୍ରତୀକ। ମରାଳ ବାହିନୀ ବା ସରସ୍ୱତୀ ଶ୍ଵେତ ପଦ୍ମ ଉପରେ ସେ ବିରାଜମାନ। ସେ ବାକ୍ୟ ଏବଂ ସ୍ୱର ବା ସଙ୍ଗୀତର ଅଧିଷ୍ଠାତ୍ରୀ ଦେବୀ। ମା ହେଉଛନ୍ତି ଚତୁର୍ଭୁଜା। ଦୁଇ ହସ୍ତରେ ସେ ବୀଣା ବାଦନ କରୁଥାନ୍ତି ଏବଂ ଅନ୍ୟ ଦୁଇ ହସ୍ତରେ ପୁସ୍ତକ ଏବଂ ସ୍ଫଟିକ ମାଳା ସେ ଧାରଣ କରିଥାନ୍ତି। ସେଥିପାଇଁ ମା ସରସ୍ୱତୀ ହେଉଛନ୍ତି ସର୍ବଶୁକ୍ଳା। ସଙ୍ଗୀତ ହୃଦୟର ପ୍ରତୀକ ଏବଂ ପୁସ୍ତକ ମସ୍ତିଷ୍କର ପ୍ରତୀକ। ଅର୍ଥାତ୍ ମା ପରୋକ୍ଷ ଭାବରେ ଇଙ୍ଗିତ କରୁଛନ୍ତି ଯେ ହୃଦୟ ଏବଂ ମସ୍ତିଷ୍କର ସମନ୍ୱୟରେ ଯେଉଁ ବିଦ୍ୟା ସୃଷ୍ଟି ହୋଇଥାଏ, ତାହା ହିଁ ହୁଏ କାଳଜୟୀ ସୃଷ୍ଟି। ଦେବୀ ଦୁଇ ହସ୍ତରେ ବୀଣା ବାଦନ କରି ସେ ଗାନ କରୁଥାନ୍ତି। ପରମ ସତ୍ୟର ସୁମଧୁର ଯେଉଁ ସଙ୍ଗୀତ ପୁରାଣରେ ଥିବା ଅନ୍ୟ ଏକ ଯେଉଁ ବର୍ଣ୍ଣନା ଯଦି ଦେଖିବା ଯେ ବ୍ରହ୍ମା ସେ ସୃଷ୍ଟି ନିର୍ମାଣ କରିବା ପରେ ଦେଖିଲେ ଯେ ତାଙ୍କ ଦ୍ୱାରା କରାଯାଇଥିବା ସୃଷ୍ଟି ମୃତ ପ୍ରାୟ। ସୃଷ୍ଟିରେ କୌଣସି ମାନେ ବାଣୀ ନାହିଁ, କେହି ଆଉ କଥା କହିପାରୁନାହାନ୍ତି, ସୃଷ୍ଟି ହେଲା। ତେଣୁ ବ୍ରହ୍ମା ଚିନ୍ତା କଲେ। ତେଣୁ ସେ କ'ଣ କଲେ ନା ଏଇ ଯେଉଁ ସରସ୍ୱତୀଙ୍କୁ ତାଙ୍କର ଯେଉଁ ବାକ୍ ବା ତାଙ୍କର ବାଣୀରୁ ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ତେଣୁ ସେ ଜ୍ଞାନକୁ, ତେଣୁ ଏ ସରସ୍ୱତୀଙ୍କର ସେ ସୃଷ୍ଟି ହେଲା ଏବଂ ସମସ୍ତଙ୍କର ଠାରେ ଏ ବାଣୀ ମଧ୍ୟ ଆସିଲା।
ଏବଂ ସେଇଭଳି ଭାବରେ ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଭାବରେ ସେ ପରିଚିତା।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ଡାପହା। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ, ବିଶ୍ୱରୂପେ ବିଶାଲାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ।